ତତଲା ହାୱାରେ ସିଝୁଛି ସାରା ଓଡ଼ିଶା। ଡହଡହ ଖରାରେ ଅସହ୍ୟ ହୋଇପଡ଼ିଛି ଜୀବନ ଧାରଣ ପ୍ରକ୍ରିୟା। ଅସ୍ତବ୍ୟସ୍ତ ଜନଜୀବନ। ହେଲେ ଏତେ ପରେ ମଧ୍ୟ ଖରାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏତେ ଗରମ ଗୁଳୁଗୁଳିରେ ଛାତ୍ରଛାତ୍ରୀ କେମିତି ପଢ଼ିବେ ପାଠ, ତାହାକୁ ନେଇ ଚିନ୍ତା। ରାଜ୍ୟରେ ସବୁ ସ୍କୁଲରେ ଫ୍ୟାନ୍ କି ଥଣ୍ଡା ପାନୀୟର ବ୍ୟବସ୍ଥା ନାହିଁ। ଏପରିକି ରାଜ୍ୟର 20% ସ୍କୁଲକୁ ଏପର୍ଯ୍ୟନ୍ତ ହୋଇପାରିନାହିଁ ବିଜୁଳି ସଂଯୋଗ। ଷ୍ଟାଟିଷ୍ଟିକ୍ ରିପୋର୍ଟରୁ ଜଣାପଡ଼ିଛି, ରାଜ୍ୟରେ ମାତ୍ର 80.29% ସ୍କୁଲରେ ହୋଇପାରିଛି ବିଜୁଳି ସଂଯୋଗ। ସେଥିମଧ୍ୟରୁ 79.94% ସରକାରୀ ସ୍କୁଲରେ ବିଜୁଳି ସଂଯୋଗ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ସେଥିମଧ୍ୟରୁ ମାତ୍ର 70.88% ସ୍କୁଲରେ ବିଦ୍ୟୁତ୍ ସେବା ବ୍ୟାହତ ରହିଛି। ପ୍ରଶ୍ନ ଉଠୁଛି, ଯେଉଁଠି 30% ସ୍କୁଲରେ ବିଜୁଳି ନାହିଁ, ସେଠି ଏତେ ଗୁଳୁଗୁଳିରେ ଫ୍ୟାନ୍ ବୁଲିବ କେମିତି ଓ ପିଲା ପାଠ ପଢ଼ିବେ କେମିତି? ଏପରି ସ୍ଥଳେ ଛୁଟିକୁ ଜୁନ୍ ବଦଳରେ ମେ 1ରୁ କରିବାକୁ ଦାବି ହେଉଛି।
ଆମର ସଂଘର ଦାବି ଥିଲା, ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ପରିସ୍ଥିତି ସ୍ୱାଭାବିକ ହେବ ବା ଗରମ କମିବ ଟିକେ, ଜୁନ୍ ମାସରେ କ୍ଲାସ୍ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜୁନ୍ ମାସରେ କରନ୍ତୁ। ଏ ଖରା କମିଯାଉ, ଆପଣ କରନ୍ତୁ, କିଏ ମନା କରୁଛି? ପିଲା ତ ନିଶ୍ଚିତ ପାଠ ପଢ଼ିବା ପାଇଁ ଅଛନ୍ତି, ପିଲା ପାଠ ପଢ଼ିବେ, କିନ୍ତୁ ମରଣ ମୁହଁ ଉଠାଇ ଦେଇକି ପିଲା ପାଠ ପଢ଼ିବେନି, ଜୀବନକୁ ବାଜି ଲଗେଇ ପିଲା ପାଠ ପଢ଼ିବେନି। ଜୀବନ ବି ମୂଲ୍ୟବାନ, ଶିକ୍ଷା ଯେମିତି ମୂଲ୍ୟବାନ, ଜୀବନ ମଧ୍ୟ ମୂଲ୍ୟବାନ। ଜୀବନର ବଞ୍ଚିଲେ ଶିକ୍ଷା ନିଶ୍ଚିତ ପାଇବା।
ଖରା ଛୁଟି ଘୋଷଣାକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଥିବା କଥା କହିଛନ୍ତି। ତେବେ 40 ଡିଗ୍ରୀ ଉପରେ ଖରା ଥିବାବେଳେ ପରିସ୍ଥିତି ବିଗିଡ଼ିଲେ ବିଭାଗ ସେ ନେଇ ବିଚାର କରିବ ବୋଲି କହିଛନ୍ତି।
ଆମେ ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି, ଆପଣମାନେ ଜାଣିଛନ୍ତି ମେ 1ରୁ ସେଇଟା କୁହାହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟା ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟିକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ।
ସେପଟେ କରୋନା ପାଇଁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଥିବା ବେଳେ ତାକୁ ଭରଣା ପାଇଁ 3 ମାସ ପରିବର୍ତ୍ତେ କୋର୍ସ ସରିବା ଯାଏଁ ବ୍ରିଜ୍ କୋର୍ସ ପଢ଼ାଯିବ, ଯେଉଁଥିପାଇଁ ଖରା ଛୁଟିକୁ ନେଇ ଦ୍ୱନ୍ଦ୍ୱରେ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।